ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଆଉ ଏକ ମାଇଲ ଖୁଣ୍ଟ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV C-56 ଦ୍ୱାରା ଉତ୍କ୍ଷେପଣ ହେଲା ସିଙ୍ଗାପୁରର 7ଟି ସାଟେଲାଇଟ୍। ସମ୍ପୂର୍ଣ୍ଣ ବ୍ୟାବସାୟିକ ଭିତ୍ତିରେ ଇସ୍ରୋ ପକ୍ଷରୁ ନିଆଯାଇଛି ଏହି ମିଶନ। ମୁମ୍ବାଇ ଚାଭଡ ହାଉସ୍ର ବଢ଼ିଲା ସୁରକ୍ଷା। ଦୁଇ ସନ୍ଦିଗ୍ଧ ଆତଙ୍କୀଙ୍କଠାରୁ ଏକାଧିକ ଗୁଗଲ ଇମେଜ୍ ଉଦ୍ଧାର କଲା Maharashtra anti terrorist squad. High ଆଲର୍ଟରେ ମୁମ୍ବାଇ ପୋଲିସ। ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ମକଡ୍ରିଲ୍। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆଜିଠୁ ସାରା ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା। ଚାରିଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ସେପଟେ ସୁନ୍ଦରଗଡ଼, ବୀରମିତ୍ରପୁରରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷା ଦିନେ ନଦୀବନ୍ଧ ମରାମତିକୁ ନେଇ ବଢୁଛି ଆଶଙ୍କା। କେନ୍ଦ୍ରାପଡ଼ାର ଦେକୁଡ଼ିଠାରୁ ବେଣୀପୁର ପର୍ଯ୍ୟନ୍ତ ପାଇକା ନଦୀରେ ଦୁର୍ବଳ ନଦୀବନ୍ଧ ଓ ମାଟି ଅତଡ଼ା ଖସିବାକୁ ନେଇ ଚିନ୍ତାରେ ଗାଁ ଲୋକେ। ସେପଟେ ଲୁଣା ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧର ପଥର ପ୍ୟାକିଂକୁ ନେଇ ଉଠିଲା ପ୍ରଶ୍ନ। ଜିଲ୍ଲାପାଳ କହିଲେ ନଦୀବନ୍ଧର କରାଯିବ ଅନୁଧ୍ୟାନ। କାଳ ହେଲା ସେଲ୍ଫି। ମୟୂରଭଞ୍ଜ ଟୁଙ୍କି ଜଳପ୍ରପାତରେ ଫଟୋ ଉଠାଇବା ବେଳେ ଅସାବଧାନତା ବଶତଃ ଛାତ୍ରଙ୍କ ଖସିଲା ଗୋଡ଼। ଅଗ୍ନିଶମ ବିଭାଗ ପକ୍ଷରୁ ମୃତଦେହ ଉଦ୍ଧାର ପରେ ଶୋକାକୁଳ ପରିବେଶ। ସମ୍ପର୍କୀୟଙ୍କ ସହ ବୁଲିବାକୁ ଆସିଥିବା ବେଳେ ଜଳପ୍ରପାତରେ ଖସି ପଡ଼ିଥିଲେ ଉଦଳା କଲେଜର ଛାତ୍ର ଅମିତାଂଶୁ। ସ୍ମାର୍ଟ ସିଟିରେ କେତେ ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା ଓ କେତେ ସ୍ମାର୍ଟ ଆମ ଜନତା। ଭିଡ଼ ବଢ଼ାଉଛି ରଙ୍ଗ ରୁଟ୍ରେ ଡ୍ରାଇଭିଂ ଓ ପାର୍କିଂ। ଫୁଟପାଥରେ ଗାଡ଼ି ଚଳାଉଛନ୍ତି ବାଇକ୍ ଆରୋହୀ। ନିୟମ ଖିଲାପକାରୀଙ୍କ ପାଇଁ ଟ୍ରାଫିକ୍ ଜାମ୍। ଦେଖିବା ରିପୋର୍ଟ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ହାର ମାନିଛି ବାଧାବିଘ୍ନ। ଅତି କଷ୍ଟ ଓ ଅଭାବ ମଧ୍ୟରେ ଏସ୍ସିବିରେ ଡାକ୍ତରୀ ପଢୁଛନ୍ତି ବରଗଡ଼ର ଛତ୍ରପତି ପ୍ରଧାନ। ବାପାଙ୍କ ଦିନମଜୁରୀ ଓ ମାଙ୍କ ଜଳଖିଆ ଦୋକାନରୁ ଚଳୁଛି ପରିବାର। ସ୍ୱପ୍ନ ପୂରଣ ପାଇଁ ସାହାଯ୍ୟ ଅପେକ୍ଷାରେ ଛତ୍ରପତି। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। 6 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍ ଠାରୁ ପରାସ୍ତ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ କରିଥିଲା ମାତ୍ର 181 ରନ୍। 6 ଜଣ ବ୍ୟାଟର 2 ଅଙ୍କରେ ପହଞ୍ଚି ପାରିନଥିଲେ।